ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପ୍ରଶାସନ ତରଫରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥି ଅବସରରେ ବ୍ଲକ ଅଧ୍ୟକ୍ଷ ମାଲାମାଡ଼ି, ଏବିଡିଓ ବସନ୍ତ କୁମାର ବେହେରା, ବିଏସ୍ଏସ୍ଓ ଦେଶା କାରାମ ଓ ଡାକ୍ତର ହୁସେନ ଉପସ୍ଥିତ ରହି ଆଜାଦୀ ଅମୃତ ମହୋତ୍ସବ ଉତ୍ସବରେ ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ନେଇ ସମସ୍ତ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ସଚେତନ କରାଇଥିଲେ। ତେବେ ପଞ୍ଚାୟତ ତ୍ରିସ୍ତରରୁ ଆସିଥିବା ବହୁ ଭିନ୍ନକ୍ଷମମାନଙ୍କ ସହ ଆଲୋଚନା କରିବା ସହ 32ଟି ଡିଜାବିଲିଟି କାର୍ଡ ଏବଂ 3ଟି ହ୍ୱିଲ୍ ଚେୟାର ସହ 3ଟି ଷ୍ଟିକ୍ ପ୍ରଦାନ କରାଯାଇଥିବା ବେଳେ 3 ଜଣଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଯେଉଁମାନେ ଉପସ୍ଥିତ ରହିପାରିନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦିଆଯିବ ବୋଲି ଏବିଡିଓ ଶ୍ରୀ ବସନ୍ତ କୁମାର ବେହେରା ମହୋଦୟ କହିଛନ୍ତି। ତେବେ ଗଣମାଧ୍ୟମ ଦ୍ୱାରା କାର୍ଯ୍ୟକ୍ରମଟିକୁ ପ୍ରସାରଣ ପରେ ସରକାରୀ ସହାୟତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଓ ସମସ୍ତେ ଏଥିରେ ଉପକୃତ ହେବେ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ।
ସାର୍, ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଆମର ଯେଉଁ 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି, ଏହା ଆମର ବ୍ଲକ ସ୍ତରୀୟ ପାଳନ କରାଗଲା। ଏଥିରେ ସମସ୍ତ ପଞ୍ଚାୟତ, 23ଟି ପଞ୍ଚାୟତରୁ ବିଭିନ୍ନ ପ୍ରକାର ବେନିଫିସିଆରୀ ଆସିଥିଲେ। ଏଥିରେ ଆମେ ତାଙ୍କୁ 32ଟି ଡିଜାବିଲିଟି କାର୍ଡ଼ ପ୍ରଦାନ କରିଛୁ, 3ଟି ହ୍ୱିଲ୍ ଚେୟାର ଆଣ୍ଡ ଷ୍ଟିକ୍ସ ପ୍ରଦାନ କରିଛୁ, 3 ଜଣଙ୍କୁ ଭତ୍ତା ଦିଆଯାଇଛି ଏବଂ ଅନ୍ୟମାନେ ଆବସେଣ୍ଟ ଥିଲେ, ସେମାନଙ୍କର ବଣ୍ଟା ଯାଇପାରିନି। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆମେ ଡକେଇକି ବାଣ୍ଟିବୁ ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ନିରନ୍ତର ଲାଗି ରହିଥିବ। ଆମେ ଆଶା କରୁଛୁ ଗଣମାଧ୍ୟମ ତରଫରୁ ସମସ୍ତଙ୍କୁ ଏ ବାର୍ତ୍ତା ପହଞ୍ଚାଇବୁ ଯେ ଯେ ସବୁ ଆମର ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନେ ଏମିତି ଆସିକି ଆମକୁ ସହଯୋଗ କରିବେ, ତାହେଲେ ଆମେ ସରକାରଙ୍କ ସମସ୍ତ ଯୋଜନା ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ। ଧନ୍ୟବାଦ।
আমার নাম কমল বিশ্বাস, আমাকে বাড়ি এমপি 65। এই কালীমেলা অনুষ্ঠানে ডাকছিল, যারা যারা কানা খোনা মোড়া তাদের একটু অসুবিধা আছে, তাই আমি আইছি। তো আমার এই একটা এই যে সাইকেল দিয়েছে ছোটো, আর একটা লাঠি দিয়েছে, আর একটা কাঠ দিয়েছে, কাঠ।
কার্ডের সুবিধা?
এই জন্য আইছি যে ভাতিয়ার জন্য আইছিলাম, যে ভাতিয়া দেয় নাকি, তো ভাতিয়ার তো দিইনি, সুবিধা হয় একটা লাঠি দিয়েছে, লাঠি ধরে হাঁটতে পারবো, আর সাইকেলটা ধরে ধরে হাঁটতে পারবো, চলতে পারবো ধীরে ধীরে, এই একটু সুবিধা হয়েছে।
ଆଜି ବିଶ୍ୱ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ତ ଆଜି ବ୍ଲକ ସ୍ତରରେ ଆମେ ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ଡକେଇଥିଲୁ ଏବଂ ସେଇମାନଙ୍କୁ ଯାତାୟାତ ଇଏ ପାଇଁ ବୋଲିକିରି ଡିଜାବିଲିଟି କାର୍ଡ଼ ଦିଆଗଲା ଏବଂ ଆଶାବାଡ଼ି, ହ୍ୱିଲ୍ ଚେୟାର ଏବଂ ସେମାନଙ୍କର ଅନ୍ୟାନ୍ୟ ଯାହା ସୁବିଧା, ପେନ୍ସନ୍ ଏବଂ ବିବାହ ହେଲେ ସେମାନଙ୍କୁ ଯେଉଁ କମ୍ପେନସେସନ୍ ଦେବା କଥା 2,50,000 ଲେଖା, ଏସବୁ ସେମାନଙ୍କୁ କେତେ ଜଣଙ୍କୁ ପ୍ରଦାନ କରାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମର ଯଦି ଉପାନ୍ତ ଅଞ୍ଚଳରେ କେଉଁଠି କେଉଁଠି ଭୁଲ ବଶତଃ ଯଦି ରହିଗଲେ, ସେମାନଙ୍କୁ ମଧ୍ୟ ଆଣିକିରି ସେ ପ୍ରକାର ସମସ୍ତ ପ୍ରକାର ସୁବିଧା କେମିତି ପାଇପାରିବେ ସେ ବ୍ୟବସ୍ଥା କରାଯିବ।
କାଲିମେଳାରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।